ଶାରଳା ମନ୍ଦିରରୁ ଲୁଟ୍ ଭଳି ଏକ ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ଶାରଳା ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିବା ଗୋଟିଏ ଘଟଣା ଆସିଥିଲା। ତେବେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ମଧ୍ୟ ଖୋଜୁଥିଲା। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଯେ ଜଗତସିଂହପୁର ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। କେନ୍ଦୁଝର ସଦର ଥାନା କେରି ଗାଁର ଅଭିଯୁକ୍ତ ଜଣକ ରହିଛନ୍ତି। ଅଭିଯୁକ୍ତ ନିକଟରୁ ନଗଦ 1,85,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଜଗତସିଂହପୁର ଶାରଳା ମନ୍ଦିର ହୁଣ୍ଡିରୁ ଚୋରି ଘଟଣାରେ ପୋଲିସକୁ ଏହି ସଫଳତା ମିଳିଛି। ଶାରଳା ମନ୍ଦିରରୁ ଲୁଟ୍ ଭଳି ଏକ ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ଶାରଳା ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିବା ଗୋଟିଏ ଘଟଣା ଆସିଥିଲା। ତେବେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ମଧ୍ୟ ଖୋଜୁଥିଲା। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଯେ ଜଗତସିଂହପୁର ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। କେନ୍ଦୁଝର ସଦର ଥାନା କେରି ଗାଁର ଅଭିଯୁକ୍ତ ଜଣକ ରହିଛନ୍ତି। ଅଭିଯୁକ୍ତ ନିକଟରୁ ନଗଦ 1,85,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଜଗତସିଂହପୁର ଶାରଳା ମନ୍ଦିର ହୁଣ୍ଡିରୁ ଚୋରି ଘଟଣାରେ ପୋଲିସକୁ ଏହି ସଫଳତା ମିଳିଛି।